ବାରବାଟୀ ଷ୍ଟାଡିୟମ ନବୀକରଣ ବିବାଦ, କୁଆଡେ ଗଲା ୭୦୦ କୋଟି? ମିଛ କହିଲେ କଟକ ମେୟର ସୁବାସ ସିଂ। କଟକ ବାସିନ୍ଦାଙ୍କ ଇମୋସନ ସହ ଖେଳିଛନ୍ତି ବିଜେଡି ସରକାର। ବାରବାଟୀ ଷ୍ଟାଡିୟମ ନବୀକରଣ ନେଇ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ମିଛ କହିଲେ କଟକ ମେୟର ସୁବାସ ସିଂ। ବାରବାଟୀ ଷ୍ଟାଡିୟମ ନବୀକରଣ ନେଇ ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି ମେୟର। ଷ୍ଟାଡିୟମ ନବୀକରଣ ପାଇଁ ପୂର୍ବତନ ସରକାର ୭୦୦ କୋଟି ଟଙ୍କାର ବ୍ୟୟବରାଦ କରିନାହାନ୍ତି କି ବଜେଟରେ ଏମିତି କୌଣସି ବ୍ୟୟବରାଦ ହୋଇନାହିଁ। ନା ତିଆରି ହୋଇଛି ଡିପିଆର୍, ନା ହୋଇଛି କୌଣସି ଏମ୍ଓୟୁ। 2024 ନିର୍ବାଚନରେ ସରକାରକୁ ଆସିଲେ ଷ୍ଟାଡିୟମ ନବୀକରଣ କରାଯିବ ବୋଲି କେବଳ ଘୋଷଣା କରିଥିଲେ ବିଜେଡି ସରକାର। କେବଳ କ୍ରିକେଟ ଏକାଡେମୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ସତ୍ତ୍ୱେ ପୁଣି ଥରେ ସାମ୍ବାଦିକ ସମ୍ମିଳନୀରେ କଟକବାସୀଙ୍କୁ ମିଛ କହିଛନ୍ତି ମେୟର ସୁବାସ ସିଂ।
ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ବାରବାଟୀ ଷ୍ଟାଡିୟମର ଯେଉଁ କାମ ନବୀକରଣ ବା ରୂପାନ୍ତରୀକରଣ ହେବା କଥା ଥିଲା, ଗୋଟେ ଯାହାକୁ କୁହାଯାଉଥିଲା ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଆଭାସୀ ମାଧ୍ୟମରେ ଗତ ଫେବୃଆରୀ 27 ତାରିଖ ଦିନ ଶିଳାନ୍ୟାସ କରିଥିଲେ। ଆଜି ସେ କାମ ହେବ କି ନାହିଁ? ଆମର ଗୋଟିଏ ପ୍ରଶ୍ନ, ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ।
ସେପଟେ ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରସଙ୍ଗକୁ ନେଇ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ସେଇଟା ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ଯେଉଁ କହୁଛନ୍ତି, ସେଇଟା ଫାଉଣ୍ଡେସନ ଷ୍ଟୋନ୍ ନଥିଲା। ନବକଳେବର ଯେଉଁ ବାରବାଟୀର, ସିଏ ଆନାଉନ୍ସମେଣ୍ଟ କରିଥିଲେ ଯେ ଆଗାମୀ ଦିନରେ ବାରବାଟୀର ରୂପରେଖ ଚେଞ୍ଜ କରିବ ଏବଂ ଆମେ ସରକାରକୁ ଆସିଲେ ଆମେ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡିୟମକୁ ରିନୋଭେସନର ଡେଭଲପମେଣ୍ଟ କାମରେ ହାତକୁ ନେବୁ।
ବାରବାଟୀ ଷ୍ଟାଡିୟମ ନବକଳେବର ପାଇଁ ତତ୍କାଳୀନ ସରକାରଙ୍କ ସହ କୌଣସି ଚୁକ୍ତି ହୋଇନଥିଲା କିମ୍ବା ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇନାହିଁ ବୋଲି ସ୍ପଷ୍ଟୀକରଣ ଦେଇସାରିଛନ୍ତି ସଞ୍ଜୟ ବେହେରା। ଅନ୍ୟପଟେ ସୁବାସଙ୍କ ସାମ୍ବାଦିକ ସମ୍ମିଳନୀରେ କଡ଼ା ଜବାବ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ସମୀର ଦେ। ସମୀର କହିଛନ୍ତି, ମେୟରଙ୍କୁ ସିଏମ୍ସି କଥା ଚିନ୍ତା କରିବା କଥା, ସେ ସହରର ସମସ୍ୟା କଥା ନ ବୁଝି ବାରବାଟୀ ଷ୍ଟାଡିୟମରେ ରାଜନୀତି କାହିଁକି କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି ସମୀର। ସେ କ୍ରୀଡ଼ାବିତ୍ ନୁହନ୍ତି, ନା ଖେଳ ସହ ତାଙ୍କର କୌଣସି ସମ୍ପର୍କ ଅଛି। ସେ କୌଣସି ଆସୋସିଏସନରେ ମଧ୍ୟ ନାହାନ୍ତି। ଏମିତିକି ତାଙ୍କୁ ଷ୍ଟାଡିୟମରେ ଆମେ କେବେ ଦେଖିନାହୁଁ। ସେ ଏକଥାରେ ମୁଣ୍ଡ ପୁରାନ୍ତୁ ନାହିଁ ବୋଲି କହିଛନ୍ତି ସମୀର।
ଆଉ ଗୋଟିଏ ଷ୍ଟାଡିୟମ ହେଉ, ଆଉ ଦୁଇଟି ଷ୍ଟାଡିୟମ ହେଉ, ଆମର କିଛି ଆପତ୍ତି ନାହିଁ। କେଉଁ ଜାଗାରେ ରାଜ୍ୟ ସରକାର କରୁଛନ୍ତି, ଆମର ସେଥିରେ କିଛି ଟିପ୍ପଣୀ ଦେବାର ନାହିଁ, କହିବାର ନାହିଁ। ବାରବାଟୀ ଷ୍ଟାଡିୟମର ଯାହା କୁହାଯାଉଛି ଆନ୍ତର୍ଜାତିକ ଷ୍ଟାଣ୍ଡାର୍ଡ଼ର, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବା ଯାହା କହୁଛି ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ ଯୋଜନାଟା ରାଜ୍ୟ ସରକାର କରିବାକୁ ଯାଉଛନ୍ତି ନା ନାହିଁ?
ଯେହେତୁ ମେୟର ଏକଥା କହିଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରୁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଏଇଠି ଘୋଷଣା କରିଥିଲେ ଯେ ତାଙ୍କର ୭୦୦ କୋଟି ଟଙ୍କା ଦେବେ ବୋଲି, ସେ କେଉଁ ବଜେଟରେ ପାସ୍ କରିଛନ୍ତି? ସେ କେଉଁଠି ସେ କଥାକୁ ଉଲ୍ଲେଖ କରିଛନ୍ତି? ତାଙ୍କର କେଉଁ ପ୍ରୋସେସ୍ କରିଛନ୍ତି? ସେକ୍ରେଟେରିଏଟ୍ରେ ସେ ଫାଇଲ୍ ପଡ଼ି ରହିଛି, ଆଉ ସେ ଫାଇଲ୍କେ ବର୍ତ୍ତମାନ ସରକାର କରୁନାହାନ୍ତି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଯିଏ ବିରୋଧୀ ଦଳ ନେତା ବର୍ତ୍ତମାନ, ତାଙ୍କୁ ମୁଁ ଡାଇରେକ୍ଟ ପ୍ରଶ୍ନ କରୁଛି ଯେ ସେ କହିବେ କି ଯେ ୭୦୦ କୋଟି ଟଙ୍କା ସିଏ କଟକକୁ ବାରବାଟୀ ଷ୍ଟାଡିୟମକୁ ଦେଇଥିଲେ?
ବାରବାଟୀ ଷ୍ଟାଡିୟମକୁ ନେଇ ପୂର୍ବ ସରକାର କଟକ ଲୋକଙ୍କ ଇମୋସନ ସହ ଖେଳିଛନ୍ତି ଏବଂ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଏକ ମିଛ ପ୍ରଚାର କରିଥିଲେ ବୋଲି କହିଛନ୍ତି ସମୀର ଦେ। ଧୀରେ ଧୀରେ ସମୟ ଗଡ଼ିବା ସହ ଖୋଲୁଛି ବିଜେଡିର ଗୁମର, ପଦାକୁ ଆସୁଛି ବଡ଼ ବଡ଼ ମହାଘୋଟାଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।